ନାଁ ସନ୍ତୋଷ ମହାନ୍ତି। ମୁଁ ଏ ବାଳକାଟିର ଜଣେ ସାଧାରଣ ନାଗରିକ।
ଯେ ଆମେ ମାନେ ମୁଁ ମୋ ପିଲାବେଳୁ ଦେଖି ଆସୁଛି ଏଠି ମାଆଙ୍କ କାହିଁକି ଆଦିମ କାଳ ରହିଛନ୍ତି ଆଉ ଆଙ୍କର ବି ସ୍ୱତନ୍ତ୍ର ଗୋଟେ ମହିମା ରହିଛି ମାଆଙ୍କର। ଯେ ଆମେ ଦର୍ଶକଙ୍କୁ କ'ଣ କହିବା, ଏଇ ଯେଉଁ ନୀତିକାନ୍ତି କେମିତି କ'ଣ ଚାଲିଛି, ମାଆଙ୍କର ମହିମା କେମିତି କ'ଣ ରହିଛି?
ୟାଙ୍କ ନାଁ ହେଉଛି, ମାଆଙ୍କ ନାଁ ହେଉଛି ଦୁର୍ଲଭା। ଏ ଜଗତରେ ଦୁର୍ଲଭ ଟଙ୍କା, ସୁନା, ପ୍ରଶଂସା ବା କ୍ଷମତା ନୁହଁ, ଏ ତ ମିଳୁଛି, ମିଳିବ। ଦୁର୍ଲଭ ହେଉଛି ଜ୍ଞାନୀମାନଙ୍କ ମତରେ ମୋକ୍ଷ, ଭକ୍ତମାନଙ୍କ ମତରେ ପ୍ରାପ୍ତି। ତେଣୁ ଏଇ ଦୁର୍ଲଭ ଜିନିଷ ଯିଏ ଦେଇପାରନ୍ତି ତାଙ୍କ ନାଁ ଦୁର୍ଲଭା। ଏବଂ ସର୍ଟରେ ସାଧାରଣ ଲୋକ ଯେମିତି ପୁରୁଷୋତ୍ତମପୁରକୁ ପୁରୀ କରିଛନ୍ତି, ସେମିତି ଦୁର୍ଲଭା ଦେବୀଙ୍କୁ ଦୁଲ୍ଲାଦେଇ କରିଛନ୍ତି। ଆଉ
ଯେହେତୁ ମାଆଙ୍କର ମହିମା କ'ଣ କେମିତି, ଯୋଉ 16 ପୂଜାରୁ ନୀତି କେମିତି କ'ଣ ଚାଲିଛି?
ଏଠି ମା ହେଉଛନ୍ତି ବୈଷ୍ଣବୀ, ତେଣୁ ଏଠି ଆମିଷ ଭୋଗ ହୁଏ ନାହିଁ ଏବଂ ଅଷ୍ଟମୀ ଦିନ କେବଳ ତରଭୁଜ ଇତ୍ୟାଦି ଭୋଗ ଦିଆଯାଏ, ଲାଉ ଇତ୍ୟାଦି, କିନ୍ତୁ ମାଛ କିମ୍ବା ମାଂସ ହୁଏନି। ଯେତେବେଳେ ବହୁତ ବଢ଼ି ହେଇଥିଲା, ସେତେବେଳେ ଏଠି ଯେତେ ଗଛ ଥିଲା ସବୁ ଉପୁଡ଼ି ଯାଇଥିଲା। ଗୋଟିଏ ଗଛ, ଗୋଟିଏ ହୁଙ୍କା, ତା ତଳେ ମାଆଙ୍କ ମୂର୍ତ୍ତି, ଏତିକି କେବଳ। ସେ ପାଣିରେ ବୁଡ଼ିକି ରହିଲା 3 ଦିନ 4 ଦିନ ପରେ ପଞ୍ଚମ ଦିନ ବାହାରିଲା, ସେ ସେମିତି ଅକ୍ଷତ ଥିଲେ। ତେଣୁ ଏଠି ମନ୍ଦିର କରିବା ପାଇଁ ଗୋଟେ ଇଚ୍ଛା ହେଲା, ଯଦି ମନ୍ଦିର ହେବ ଆଧ୍ୟାତ୍ମିକ ଲିପ୍ସୁ ବ୍ୟକ୍ତିମାନେ ତ ନିଶ୍ଚୟ ସୁବିଧା ପାଇବେ, କିନ୍ତୁ ସାଧାରଣ ନିମ୍ନ ଶ୍ରେଣୀର ମଧ୍ୟବିତ୍ତ ପରିବାର ଏବଂ ଯେ ଦରିଦ୍ର ସେ କ'ଣ ସୁବିଧା ପାଇବେ? ତେଣୁ ମନ୍ଦିର ହେଲା। ମନ୍ଦିର ସାଙ୍ଗରେ ଏଠି ବିବାହ, ବ୍ରତ, ନିର୍ବନ୍ଧ ଇତ୍ୟାଦି ଉତ୍ସବର ମଧ୍ୟ ବନ୍ଦୋବସ୍ତ କରାଗଲା ଖୁବ୍ କମ୍ ପଇସାରେ, ଖୁବ୍ କମ୍ ପଇସା, ଯେମିତି ହେଇପାରିବ, ଜଣେ ଦରିଦ୍ର ଲୋକ ତା ଝିଅକୁ ବା ପୁଅକୁ ବାହା କରିପାରିବ, ଏଇଭଳି ଅବସ୍ଥାରେ ଏକୁ ରଖାଗଲା। ଏଠି କଲ୍ୟାଣ ମଣ୍ଡପ ବି ହେଇଛି। କଲ୍ୟାଣ ମଣ୍ଡପ 40,000, 50,000, ଲକ୍ଷେ, 1.5 ଲକ୍ଷ। ଏଠି 5-7 ହଜାର, 8,000, 10,000ରେ କଲ୍ୟାଣ ମଣ୍ଡପ। ଯିଏ ଚାହିଁବ ନେଇପାରିବ, ଯିଏ ନ ଚାହିଁବ ବାହାରେ ମଧ୍ୟ ବିବାହ କରିପାରିବ ଏବଂ ଶହ ଶହ ବିବାହ ହେଉଛି। ଏ ମନ୍ଦିର ପ୍ରତିଷ୍ଠା କରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ତାଙ୍କ ସାଙ୍ଗରେ ଥିଲେ ତତ୍କାଳୀନ ବାଚସ୍ପତି ସତ୍ୟପ୍ରିୟ ମହାନ୍ତି। ଏ ପାଖ ଅଞ୍ଚଳରେ ଯେତେ ସମସ୍ତେ ସେଦିନ ଆସିଥିଲେ, ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହେଇଥିଲେ ପ୍ରଥମ ଥର ବାଳକାଟିରେ ଏବଂ ମନ୍ଦିର ପ୍ରତିଷ୍ଠା ହେଇଥିଲା। ମନ୍ଦିର ପରିଚାଳନାର ବିଶେଷତ୍ୱ ହେଉଛି ଏଠି ଜାତି ଭେଦ ନାହିଁ। ଏଠି ସେବକ ବା ପୂଜକ ବା ଶ୍ରୀଅଙ୍ଗ ଲାଗି ସେବକ ବ୍ରାହ୍ମଣ ହେଇଥାଇପାରନ୍ତି, କିନ୍ତୁ ସମସ୍ତ ଜାତିର ଲୋକଙ୍କୁ ଅବାଧ ପରମିସନ୍ ଦିଆଯାଇଛି। ସେମାନେ ପ୍ରବେଶ କରିପାରିବେ, ମାଆଙ୍କ ସେବା କରିପାରିବେ, ପୂଜା କରିପାରିବେ, ଭୋଗ ଦେଇପାରିବେ। ଏ ଗୋଟେ ନୂତନ କରି ଆରମ୍ଭ ହେଲା ଯେଉଁଠି ଜାତି ଭେଦ ନାହିଁ।
ଯେ କ'ଣ କହିବା, ଏଇ ଖୁବ୍ କମ୍ ଦିନ ହେଲା ଏହାର ବହୁତ ମଧ୍ୟ ବହୁତ ଡେଭଲପ୍ କରାଯାଇଛି ଏବଂ ଏହାର ଉନ୍ନତିକରଣ ମଧ୍ୟ ଦେଖିବାକୁ ମିଳିଛି।
ହଁ, ସେ ସୁବ୍ରତ ମହାନ୍ତି ଏକୁ ବର୍ତ୍ତମାନ ଦାୟିତ୍ୱ ନେଇ କରୁଛନ୍ତି ଏବଂ ସେ ତାଙ୍କର ଯାହା କରିବା କଥା ଯଥେଷ୍ଟ କରିଛନ୍ତି। ଏଥିରେ ସମସ୍ତଙ୍କର ସହଯୋଗ ଅଛି। ଜଣିକିଆ କାମରେ ଏଭଳି ଅନୁଷ୍ଠାନର ଉନ୍ନତି ସମ୍ଭବ ନୁହେଁ, କିନ୍ତୁ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ସୁବ୍ରତ ମହାନ୍ତି।
ଚାଲିଛି ଏବଂ ମାଆଙ୍କର ମହିମା ଥିଲା। ଏ ଖୁବ୍ କମ୍ ଦିନ ଭିତରେ ଏହାର ଡେଭଲପ୍ ହୋଇଥିବା ଦେଖିବାକୁ ମିଳିଛି, କ'ଣ କହିବେ?
ନିଜ ମୁହଁରେ ତ ନିଜ କଥା କହିପାରିବାନି, ସେଟା ଶୋଭା ପାଇବନି। ଏସବୁ ମାଆଙ୍କ କୃପା, ମାଆଙ୍କ କୃପା ଆଶୀର୍ବାଦ, ତାଙ୍କ ବଳରେ ଆମେ ଆଗକୁ ବଢ଼ିଲୁ। ଯାହା ଚାଲିଛି, ଯାହା ବି ହେଉଛି, ତାଙ୍କ କୃପାରୁ, ତାଙ୍କ ଆଶୀର୍ବାଦରୁ। ଆଉ ମୁଁ ବେଶୀ ସେ ବିଷୟରେ କିଛି କହିବିନି, ନିଜ କଥା ନିଜ କହିବାଟା ଠିକ୍ ହେବନି।
ଯେ ଆମର ଯେଉଁ 16 ଦିନ ନୀତିକାନ୍ତି ଚାଲିଛି, ଏହାର କେମିତି କ'ଣ ରହିଛି, ଇଏ ଟିକେ ସେ ବିଷୟରେ ସୂଚନା ଟିକେ ଦର୍ଶକଙ୍କୁ।
ଇଏ ମାଆଙ୍କର ଅତି ନିଷ୍ଠାର ସହ ବର୍ତ୍ତମାନ ଆଜିଠାରୁ ଆରମ୍ଭ ହେଲା। ଇଏ ଦଶହରା ପର୍ଯ୍ୟନ୍ତ, ବିଜୟା ଦଶମୀ ପର୍ଯ୍ୟନ୍ତ ଚାଲିବ। 16 ପୂଜାରେ ପ୍ରତିଦିନ ସମସ୍ତ ଜଣେ ଜଣେ ପାଳିଆ ପାଳି ନିଅନ୍ତି। ବହୁତ ଦୂର ଦୂରାନ୍ତରୁ, ବାଲିଅନ୍ତା, ବାଲିପାଟଣା, ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ସବୁ ଅଞ୍ଚଳରୁ, ସବୁ ନିର୍ବାଚନ ମଣ୍ଡଳୀରୁ ଲୋକ ଆସନ୍ତି ମାଆଙ୍କର ଆଶୀର୍ବାଦ ଏବଂ କୃପା ଲାଭ କରିବା ପାଇଁ।
ସ୍ଥାନୀୟ ବାସିନ୍ଦା, ଦୁଲାଦେଇ ମନ୍ଦିର ତରଫରୁ କହୁଛି। ସ୍ଥାନୀୟ ବାସିନ୍ଦାରେ ଆମ ମନ୍ଦିରର ଯେଉଁ ଭଳିଆ ଅବସ୍ଥା ଥିଲା, ଆଜି ତାହାକୁ ପୂରଣ କରିଛନ୍ତି କିଏ? ସୁବ୍ରତ ମହାନ୍ତି, ରୋଜାଲିନ ମ୍ୟାଡ଼ାମ୍, ଯିଏ ଦୁଇ ଜଣ ମିଶିକି ଯାହା କରିଛନ୍ତି ତାକୁ ଆମେ ଭୁଲି ପାରିବୁନି। ଭବିଷ୍ୟତରେ ସେମିତି ଚାଲି ରହିବ। ଚାଲୁ ରହିବା ପାଇଁ ଆମେ ସେଇ ମାଆଙ୍କ କୃପାରୁ ଆମେ ସେଇଟା ମୁଣ୍ଡିଆ ମାରୁଛୁ, ସେମିତି ସବୁଦିନ ରହୁ।